ଗୋପୀନାଥପୁର ସାଇ ସରସ୍ଵତୀ ଶିଶୁ ମନ୍ଦିରରେ ଜୀବେଦୟା ଓ ପରିବେଶ ସଚେତନତାକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ। ସାଲେପୁର ଗୋପୀନାଥପୁର ସାଇ ସରସ୍ଵତୀ ଶିଶୁ ମନ୍ଦିରରେ ଜୀବେଦୟା ଓ ପରିବେଶ ସଚେତନତାକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପରିବେଶବିତ୍ମାନେ ଶାକାହାରୀ ଖାଦ୍ୟ ଗ୍ରହଣ ସହ ନିରୋଗ ଜୀବନଯାପନକୁ ଗୁରୁତ୍ୱ ଦେଇଥିଲେ। ଅତିଥିମାନେ ଗଛ ଲଗାଇ ପରିବେଶକୁ ବଞ୍ଚାଇବାକୁ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସାଇ ସରସ୍ଵତୀ ଶିଶୁ ମନ୍ଦିରର ପ୍ରାଣ ପ୍ରତିଷ୍ଠାତା ପ୍ରଶାନ୍ତ ଭୂୟାଁ। ମୁଖ୍ୟ ଅତିଥି ସିଇଏସ୍ଆର୍ ପ୍ରୋଜେକ୍ଟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ନାୟକ, ମୁଖ୍ୟବକ୍ତା ବିଚିତ୍ରାନନ୍ଦ ମହାନ୍ତି, ବିଶିଷ୍ଟ ଅତିଥି ଭରତଚନ୍ଦ୍ର ଜେନା, କୃଷି ବିଭାଗର ବରିଷ୍ଠ ଅଧିକାରୀ ଜୟନ୍ତ କୁମାର ଜେନା, ବିଶ୍ୱ ନାହାକାନୀ କଲେଜ ଅଧ୍ୟକ୍ଷ ଡକ୍ଟର ସଚିଦାନନ୍ଦ ପ୍ରଧାନ, ଶିକ୍ଷା ସଂଯୋଜକ ଅକ୍ଷୟ କୁମାର ଚୌଧୁରୀ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ପୋଲିସ ଅଧିକାରୀ ରବୀନ୍ଦ୍ର କୁମାର ସାହୁ, ସମ୍ମାନିତ ବକ୍ତା ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଡକ୍ଟର ପ୍ରଦୀପ କୁମାର ନାୟକ, CPR environmental education project coordinator.
କ'ଣ କହିବେ, ଜଙ୍ଗଲ, ପରିବେଶ ଆଉ ଗୋଟେ ଜଳବାୟୁ ପରିବେଶକୁ ନେଇକି ଆଜି ଆପଣଙ୍କର ଯେଉଁ
ନା, ଆଜିର ଯେଉଁ ପ୍ରୋଗ୍ରାମଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଆମର ଲୋକ ସଂଖ୍ୟା ହେଉଛନ୍ତି ବହୁ ପରିମାଣରେ ବଢ଼ି ଚାଲିଛନ୍ତି, ରିସୋର୍ସ ହେଉଛି ଲିମିଟେଡ଼। ତ ସେ ଦୃଷ୍ଟିରୁ ଆମର ଯେଉଁ ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ଯେହେତୁ ଆମର ଆବଶ୍ୟକତା ବଢ଼ି ଚାଲିଛି, ରିସୋର୍ସ ହେଉଛି ଲିମିଟେଡ଼, ଆମ ଏନଭାରମେଣ୍ଟ ମଧ୍ୟ ସେଇ ଅନୁସାରେ ଡିଗ୍ରେଡ଼ ହେଇଯାଉଛି। ତ ଏନଭାରମେଣ୍ଟ କିପରି ସୁରକ୍ଷିତ ରହିବ, ସେଥିପାଇଁ ଆମେ କ'ଣ କରୁଛୁ, ଯେଉଁ ଆଜିର ପ୍ରୋଗ୍ରାମଟା ହେଉଛି ଇଟ୍ ହେଲ୍ଦି ଆଉ ଗୋ ଗ୍ରୀନ୍, ମାନେ ଆମେ ସୁସ୍ଥ ଖାଦ୍ୟ ଖାଇବା, ପରିବେଶ ମଧ୍ୟ ସୁସ୍ଥ କରିବା। ଆଉ ସେ ଦୃଷ୍ଟିରୁ ଆମେ ଭେଜିଟେରିଆନ୍, ବେସିକାଲି ଯେଉଁଟା ଭେଜିଟେରିଆନ୍ ଫୁଡ଼ଟା ଖାଦ୍ୟ ଖାଇଲେ ନିଜେ ସୁସ୍ଥ ରହିବା ସହିତ ଏନଭାରମେଣ୍ଟଟା ପ୍ରୋଟେକ୍ଟ ରହିବ। ଆଉ ଯେଉଁଟା ଆଗାମୀ ଭବିଷ୍ୟତ ଯେଉଁ ଆମର ଆସୁଛନ୍ତି ଛୁଆମାନେ, ସାନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶ ଛାଡ଼ିଯିବା, ଏଇଟା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଲୋକମାନଙ୍କୁ ସଚେତନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ସାଇରାମ। ମୁଁ ଅଜୟ ଚୌଧୁରୀ, ଶ୍ରୀ ସତ୍ୟସାଇ ସେବା ଅର୍ଗାନାଇଜେସନ୍ କଟକ ଡିଷ୍ଟ୍ରିକ୍ଟର ଏଜୁକେସନ୍ କୋଅର୍ଡ଼ିନେଟର। ଆମେ ଯାହା ହଉ, ଆଜିର ଯେଉଁ ସ୍କୁଲରେ ଯେଉଁ ପ୍ରୋଗ୍ରାମ୍ ଚାଲିଛି ପରିବେଶ ଉପରେ ରହିଛି ଏବଂ ଯେଉଁ ନିରାମିଷ ଭୋଜନ ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ବହୁତ ସୁନ୍ଦର ପ୍ରୋଗ୍ରାମ୍। ଏଇଟା ନିହାତି ଆମେମାନେ ସମସ୍ତେ ସଚେତନ ହେବା ଦରକାର। ଆଜିକାଲି ଦୁନିଆରେ ଏଇ ଯେଉଁ ଖାଦ୍ୟକୁ ନେଇକରି ସବୁ ପ୍ରକାର ରୋଗ ହେଉଛି। ତେଣୁ ଖାଦ୍ୟ ହେଉଛି ମୂଳ। ଆମେ ଯେଉଁଭଳି ଭାବରେ ଆମର ଖାଦ୍ୟ ଗ୍ରହଣ କରିବା, ଆମର ଚିନ୍ତା ମଧ୍ୟ ସେଇଭଳି ଭାବରେ ହେବ। ଆମେ ଯଦି ଆମର ଆମେମାନେ ମଣିଷ ସର୍ବଶ୍ରେଷ୍ଠ, ଆମମାନଙ୍କ ଭିତରେ ଚିନ୍ତା କରିବାର ଶକ୍ତି ରହିଛି, କିନ୍ତୁ ତାରି ଭିତରେ ଆମେ ଯାହା ଯେଉଁ ପ୍ରକାର ଖାଦ୍ୟ ଆମେ ଖାଇବା, ଅର୍ଥାତ୍ ଭଗବାନ ଆମକୁ ନିରାମିଷ କରିକି ଜନ୍ମ ଦେଇଛନ୍ତି, ଯଦି ଆମେ ସେଇଟାକୁ ଗ୍ରହଣ ନ କରି ତା ବଦଳରେ ଆମେ ଆମିଷ ଭୋଜନ ଭକ୍ଷଣ କରିବା, ତା ଦ୍ୱାରା ଅନେକ ରୋଗରେ ଆମେ ପୀଡ଼ିତ ହେବା ମଧ୍ୟ ହେଉଛେ ମଧ୍ୟ। ତେଣୁ ଏଗୁଡ଼ିକ ନିହାତି ରୂପେ ଆମେ ବର୍ଜନ କରିବା ଦରକାର। ତା ଦ୍ୱାରା ଆମେମାନେ ସୁସ୍ଥ ସବଳ ମଧ୍ୟ ରହିବା ଏବଂ ସାରା ପରିବେଶକୁ ସୁସ୍ଥ ରଖିବା ଏବଂ ଆମର ଜୀବଜନ୍ତୁମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନିରାପଦରେ ରହିପାରିବେ।
Bichitrananda Mohanty, Sathya Sai organisation state president, Cuttack. ଆଉ ଆମେ ସତ୍ୟସାଇ ଅର୍ଗାନାଇଜେସନର ଆମର ଯେଉଁ ପ୍ରେମ କରୁ ବୃକ୍ଷ ଲଗାଯାଉଛି, ସେ ବିଷୟରେ ଆମେ ଯାଇଥିଲୁ ଗୋଟେ ଇଭେଣ୍ଟରେ। ସେଠି 550 ଗଛ ଲଗେଇକରି ଆସିଲୁ। ଏଇସବୁ ଇନଭାରମେଣ୍ଟର କିପରି ରକ୍ଷା କରାଯିବ, ଯେଉଁ ବର୍ତ୍ତମାନ ଯେଉଁ ବାଲାନ୍ସ ନାହିଁ, ଯେପରି ଆମର ବର୍ଷା ହେଉନି, ଜଳସ୍ତର କମିଯାଉଛି, ଏସବୁ କରିବା ପାଇଁ ଆମକୁ ଗଛ ଲଗେଇବା ପାଇଁ ପଡ଼ିବ। ଯେତେ ଗଛ ଲଗେଇବା, ସେତେ ଆମର ପୃଥିବୀର ବା ଆମର ଆମ ସମାଜର ସେତେ ଇନଭାରମେଣ୍ଟ ଯେଉଁ ଅଛି, ସେ ସବୁ ଠିକ୍ ଠିକ୍ ରହିବ, ବାଲାନ୍ସିଂ ରହିବ। ଆଚ୍ଛା, ଆଉ ଗୋଟିଏ କଥା ହେଉଛି, ଆମେମାନେ ଆମର ଶରୀର ଇଏ ହେଉଛି ନିରାମିଷ, ଆମେ ଆମିଷ ଖାଇବା କଥା ନୁହେଁ। ଆମ ଶରୀର ଯେପରି ଭାବରେ ଗଢ଼ା ହେଇଛି ଯେ ଆମକୁ ନିରାମିଷ ଖାଦ୍ୟ ହିଁ ଆମ ଶରୀର ଗ୍ରହଣ କରିବ। ତେଣୁକରି ଆମକୁ ସବୁବେଳେ ଏଇ ନିରାମିଷ ଖାଦ୍ୟ ଖାଇବା ଦରକାର। ଆଉ ନିରାମିଷ ଖାଦ୍ୟ ଖାଇଲେ, ଆପଣମାନେ ଜାଣିଥିବେ ଯେ ପୁରାତନ ଯୁଗରେ ଯେଉଁ ଋଷି ମହର୍ଷିମାନେ ଥିଲେ।
ସେମାନେ ଫଳ, ଜଙ୍ଗଲର ଫଳ ମୂଳ ଖାଇ ଜୀବନ ଧାରଣ କରୁଥିଲେ, ସାତ୍ତ୍ୱିକ ଖାଦ୍ୟ ଖାଉଥିଲେ। ସେଇ ହିସାବରେ ତାଙ୍କର ଜୀବନଚର୍ଯ୍ୟା, ସେମାନେ 100, 200 ବର୍ଷ, 500 ବର୍ଷ ପର୍ଯ୍ୟନ୍ତ ବସି ପାରୁଥିଲେ। ଯୋଗ ଧ୍ୟାନ କରୁଥିଲେ ଆଉ ସାତ୍ତ୍ୱିକ ଖାଦ୍ୟ ଖାଉଥିଲେ। ସେହିପରି ବର୍ତ୍ତମାନ ଏପରି ପରିସ୍ଥିତିରେ ଆମେ ପହଞ୍ଚିଲୁଣି ଯେ ନିରାମିଷ ଖାଦ୍ୟ ହିଁ ଆମ ପାଇଁ ସ୍ୱାସ୍ଥ୍ୟକର। ଆମେ ଏଇ ଖାଦ୍ୟ ଖାଇ ଆମ ଦୁନିଆରେ ସମସ୍ତେ ଆମର ପାକସ୍ଥଳୀଠୁ ଆରମ୍ଭ କରି ହଜମ କ୍ରିୟା ପର୍ଯ୍ୟନ୍ତ ନିରାମିଷ ଖାଦ୍ୟ ହିଁ ଗ୍ରହଣ କରିବା ଆମ ପାଇଁ ଉଚିତ। ଏତିକି କହି ଶେଷ।
ମୋ ନାଁ ପ୍ରଶାନ୍ତ କୁମାର ଭୂୟାଁ। ଆଜି CES ତରଫରୁ, ସେଣ୍ଟର ଫର୍ ଏନଭାଇରନମେଣ୍ଟ ଷ୍ଟଡି, ଯେଉଁଟା ଭୁବନେଶ୍ୱର ତାଙ୍କର ଶାଖା ଅଛି, ତରଫରୁ ସ୍ୱତନ୍ତ୍ର ଭାବରେ ଏଠାରେ ଆଜି ଗୋଟେ ଜୀବେଦୟା ଉପରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯାହାକୁ ଆମେ ଆଜି କହୁଛୁ ଗୋ ଭେଜ୍, ଯେ ସମ୍ପୂର୍ଣ୍ଣ ଭାବରେ ଶାକାହାରୀ ଖାଦ୍ୟ ଖାଇବା, ସ୍ୱାସ୍ଥ୍ୟକୁ ଭଲ ରଖିବା, ସୁସ୍ଥ ପରିବେଶ, ସୁସ୍ଥ ଜୀବନ। ଆଜି ତାହାରି ଉପରେ ଏକ କର୍ମଶାଳାର ଆୟୋଜନ କରାଯାଇଛି। ସ୍ୱତନ୍ତ୍ର ଭାବରେ CS ଏବଂ କରୁଣା ଫାଉଣ୍ଡେସନ ତରଫରୁ ଆଜି ଯେଉଁ ପ୍ରୋଗ୍ରାମ ସାଲେପୁର ବ୍ଲକ ତରଫରୁ ଆଜି ମଧ୍ୟ ଏଇ ଜାଗାରେ ହେଉଛି। ଆଜି ପ୍ରାୟ ବହୁ ଲୋକଙ୍କ ଏଠି ସମାଗମ ହୋଇଛି। ବହୁ ଲୋକଙ୍କ ସମାଗମ ଭିତରେ ଆଜି ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ହେଉଛି। ଆଜି ବହୁତ ମହିଳା ମଧ୍ୟ ଯୋଗ ଦେଇଛନ୍ତି। ଯେତିକି ପୁରୁଷ ସଂଖ୍ୟା ଅଛନ୍ତି, ତାଠୁ ଅଧିକା ସଂଖ୍ୟାରେ ମହିଳା ମାଆମାନେ ମଧ୍ୟ ଯୋଗ ଦେଇଛନ୍ତି, ଯିଏକି ପରିବାରରେ କେମିତି ସେମାନଙ୍କ ନିଜକୁ ସ୍ୱାସ୍ଥ୍ୟ ରଖିବେ, ପିଲାମାନଙ୍କୁ କେମିତି ସୁନ୍ଦର ଭାବେ ରଖିବେ, ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ କେମିତି ତାଙ୍କ ନିଜର ସୁସ୍ଥ ପରିବେଶ ତିଆରି କରିବେ, ଏହା ଉପରେ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକ୍ରମ ନିଆଯାଇଛି। ଏହାର ନେତୃତ୍ୱ CES ଓ କରୁଣା ଫାଉଣ୍ଡେସନ ମିଳିତ ଉଦ୍ୟୋଗରେ ଚାଲିଛି, ଯାହାକି ସାରା ଓଡ଼ିଶାରେ ଚାଲିଛି। ଆଜି ମଧ୍ୟ ସାଲେପୁର ବ୍ଲକର ତରଫରୁ ଆଜି ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏ ଅନୁଷ୍ଠାନ ତରଫରୁ ଏବଂ CS ସହଯୋଗରେ। ସାଇରାମ।